ଖାଇବାଟା ହେଇଛି। ଆମେ 5-7 ଜଣ ଆଜି ଏଇ ଖାଇବାଟା ବହୁତ ଖୁସି ଲାଗୁଛି।
ଆଜି ମୋ ପୁଅର ଜନ୍ମଦିନ ଥିଲା ତ, ସେଥିପାଇଁକା ମୁଁ ଦେଇଛି ଗୋଟେ ଇଏରେ ଆଉ।
ଆଜି ଝୁନା ସେ ସେଇ ଯୋଗୁଁ ବହୁତ ଖୁସି ହେଇକି ଦେଇଛି ଆଜି ଖାଇବାକୁ, କିନ୍ତୁ ସେପଟୁ ଏପଟୁ ଏପଟୁ ସେପଟୁ କରିକି
ଆଉ କାମ ମଧ୍ୟ ଯାହା ମୁଁ ଉପସ୍ଥିତ ଆସିକି ଏଇଠି ପହଞ୍ଚିଲି, ଯେଉଁ ଖାଉଛି ବହୁତ ମୋତେ ଭଲ ଲାଗୁଛି ଏବଂ ମୋତେ ବହୁତ
ଝୁନା ବାପାକୁ ଧନ୍ୟବାଦ ଦବା, କାରଣ ଯେହେତୁ ଆମକୁ ଗୋଟେ ଛୋଟିଆ ଉପହାରଟି ଦେଇଛି ତାଙ୍କ ନିଜ ଇଚ୍ଛାରେ, ଆଉ ଖାଦ୍ୟଟା ବି ଭଲ ଟେଷ୍ଟ ହେଇଛି।
Taste ବି ବହୁତ ଅଛି।
ଟେଷ୍ଟ ହେଇଛି?
ହଁ।
ଠିକ୍ ଅଛି। ଝିଲି ମ୍ୟାଡ଼ାମ୍?
ଆଜ୍ଞା।
କେମିତି ହେଇଛି?
ଦିଦି ରାନ୍ଧିଛନ୍ତି, ବହୁତ ଟେଷ୍ଟ ଅଛି। ଆଉ ଚଟଣି ଆଉ ଭାତ ସବୁ ଟେଷ୍ଟ ଅଛି।
ମତେ ଦିଦି ଭୋକ ହେଲେ ଆଉ କିଛି କହିପାରିବିନି। ଏତିକି କହିବି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ।
ଖାଇବାଟା କେମିତି ହେଇଛି?
ମସ୍ତ ହେଇଛି।
ଫ୍ରେଣ୍ଡ ମାନଙ୍କୁ ଖାଇବାକୁ ଡାକିବନି?
ଆଜି ବାହାରେ ରୋଲ କରିକି ଗୋଟେ ବୁଲୁଛି।
ହଁ।
ଝିଲି ମ୍ୟାଡ଼ାମ୍ ପୁରା ଖାଇବାର ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ପରସି ଦେଉଛନ୍ତି।
ଝିଲି ମ୍ୟାଡ଼ାମ ଲଙ୍କା ଲଗେଇବାରେ
ଦେଖନ୍ତୁ, ତାଙ୍କ ପାଇଁ ବି ସେ ଆଗୁଆ ବାଡ଼ିକି ରଖିଛନ୍ତି। ଆଉ ଝୁନା ମ୍ୟାଡ଼ାମ୍ ପୁରା ଭୋଜିର ଆଇଟମ୍ ଗୁଡ଼ାକ ଦେଖନ୍ତୁ ସେ କେମିତି ରଖିଛି।
ଏ ଝୁନା, ଟିକେ ନେମ୍ବୁ ଆଣୁନୁ। ନେମ୍ବୁ ସୁବିଧା ଅଛି ନା ନାହିଁ?
ଦିଦି ଆସିଲେ ଆମେ ତ ଖାଇବୁ, ସେ ନ ଖାଇଲା ପର୍ଯ୍ୟନ୍ତ ମୁଁ ତ ଖାଏନି। ଆମର ମୋ ବଡ଼ ଦିଦି ଆସିଲେ ଖାଇବୁ ଆଉ।
ହଉ, ଆମେ ବସି ପଡ଼ିବା, ଆମର ଏଥର ଖାଇବା ଷ୍ଟାର୍ଟିଂ କରିଦେବା।
ଆମ ମ୍ୟାଡାମ, ଆମ ମେନ୍ ଲିଡର ହେଲା ଆମ ଝୁନା ଦିଦି, ଆସନ୍ତୁ ଖାଇବେ ଆଉ।
ଏତେ ଭାତ କଣ ପାଇଁ କରିଥିବ?
ବର୍ତ୍ତମାନ କିଏ କେତେ କ'ଣ ଖାଉଛନ୍ତି ଦେଖିବା।
ଖାଇବା ଆଉ।
କାର୍ଯ୍ୟକ୍ରମ ଅଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଦେଖିବା ଆଜି କ'ଣ ହଉଛି ଆଜି।
କାର୍ତ୍ତିକ ମାସର ଅରୁଆ ଭାତ ଡାଲମା।
କ'ଣ ହଉଛି?
ଅରୁଆ ଭାତ ଡାଲମା। କାର୍ତ୍ତିକ ମାସରେ ପିଆଜ ଖିଆ ହଉଛି ନା? ତମେ କାର୍ତ୍ତିକ ମାସ।